ଘଟଗାଁରେ 5T ସଚିବ ଭିକେ ପାଣ୍ଡିଆନ ଘଟଗାଁରେ ପହଞ୍ଚି ମା ତାରିଣୀଙ୍କୁ ଦର୍ଶନ କରିବା ସହିତ ତାରିଣୀ ମନ୍ଦିରର ଉନ୍ନତିକରଣ ନେଇ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଏହାପରେ ଘଟଗାଁ ମିନି ଷ୍ଟାଡିୟମ ନିକଟରେ ଆୟୋଜିତ ସାଧାରଣ ସଭାରେ ଲୋକଙ୍କୁ ଉଦ୍ବୋଧନ ଦେଉଛନ୍ତି 5T ସଚିବ। 5T ସଚିବଙ୍କର ଆଜି କେନ୍ଦୁଝର ଗସ୍ତ ଇଏ ରହିଛି। ୟାକୁ ନେଇ ଲୋକମାନେ ମଧ୍ୟ ବେଶ ଉତ୍ସାହିତ ରହିଛନ୍ତି। ଯେଭଳି ଭାବେ କାର୍ଯ୍ୟକ୍ରମ ଗୁଡ଼ିକ କହୁଛୁ, ଘଟଗାଁରେ ବିଭିନ୍ନ ପ୍ରକଳ୍ପ ସମୀକ୍ଷା କାର୍ଯ୍ୟକ୍ରମ ମଧ୍ୟ ରହିଛି।
ଏବଂ ଘଟଗାଁରେ ସାଧାରଣ ସଭାରେ 5T ସଚିବ ସାମିଲ ହେଇଥିବାର ଖବର ଆମେ ଦେଖାଉଛୁ ଏବଂ ଘଟଗାଁରେ ପହଞ୍ଚି ମା ତାରିଣୀଙ୍କୁ ଦର୍ଶନ ମଧ୍ୟ କରିଛନ୍ତି ଏବଂ ତାରିଣୀ ମନ୍ଦିରର କିଭଳି ଉନ୍ନତି କରାଯାଇପାରିବ ସେ ନେଇକି ମଧ୍ୟ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି। ଏହାପରେ ଘଟଗାଁ ମିନି ଷ୍ଟାଡିୟମ ନିକଟରେ ଆୟୋଜିତ ସାଧାରଣ ସଭାରେ ଲୋକଙ୍କୁ ଉଦ୍ବୋଧନ ଦେଉଛନ୍ତି 5T ସଚିବ। ଏବଂ ଇଏ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ଘଟଗାଁ ମିନି ଷ୍ଟାଡିୟମର ଏବଂ ଇଏ ଚିତ୍ର ଏବଂ ବିଶ୍ୱମିତ୍ର ପାତ୍ର ଆମ ଘଟଗାଁ ପ୍ରତିନିଧି ଅଛନ୍ତି। ସିଧାସଳଖ ଯିବା ଘଟଗାଁ ଆମ ପ୍ରତିନିଧିଙ୍କ ପାଖକୁ, ବିଶ୍ୱମିତ୍ରଙ୍କ ପାଖକୁ। ବିଶ୍ୱମିତ୍ର, ଆଜି କେତେବେଳେ ଯେଉଁ ଆମେ ଯେଉଁ ଖବର ଆମେ ଦେଖାଉଛୁ ଦର୍ଶକମାନଙ୍କୁ, ମିନି ଷ୍ଟାଡିୟମରେ ଉଦ୍ବୋଧନ ସରିଲାଣି କି ନାହିଁ 5T ସଚିବଙ୍କର ଏବଂ କି କି ପ୍ରତିଶ୍ରୁତି ଏଠିକାର ଲୋକମାନଙ୍କୁ ଦିଆଯାଇଛି?
ନିଶ୍ଚିତ ଭାବେ ଇତିଶ୍ରୀ ଏବଂ ପ୍ରିୟଙ୍କା, ଆପଣ ଉଭୟଙ୍କୁ କହିବାକୁ ରଖିବାକୁ ଚାହୁଁଛି କି ଆଜି ଭିକେ ପାଣ୍ଡିଆନ ଯୋଉ ଗତ 2 ଦିନ ହେବ କେନ୍ଦୁଝର ଗସ୍ତରେ ଆସିଥିଲେ, ଆଜି ଘଟଗାଁକୁ ଆସିଥିଲେ ଭିକେ ପାଣ୍ଡିଆନ, 5T ସଚିବ ଭିକେ ପାଣ୍ଡିଆନ। ତେବେ ଯାହା ତାଙ୍କର ସିଡ୍ୟୁଲ ଥିଲା ସକାଳ 8:10ରେ ପହଞ୍ଚିବା କଥା, ତେବେ ତାର ବିଳମ୍ବ ହେଇ ପାଖାପାଖି ସକାଳ 8:40 ପାଖାପାଖିରେ ଯୋଉ ହେଲିପ୍ୟାଡ୍ରେ ପହଞ୍ଚିଥିଲେ ଏବଂ ଓହ୍ଲାଇ ସିଧାସଳଖ ସିଧା ଯୋଉ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ ମନ୍ଦିରକୁ ଯାଇଥିଲେ। ସେଠାରେ ମଧ୍ୟ ଛୋଟିଆ ସଭାଟି ଆୟୋଜନ ହେଇଥିଲା। ସେଠାରେ ସଭା କାର୍ଯ୍ୟ ସାରି ଯେମିତିକି ଦେବୋତ୍ତର ବିଭାଗର କର୍ମଚାରୀମାନେ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ତତ୍ପରେ ଯଥାଶୀଘ୍ର ସେ ପୁଣି ସେ ଯୋଉ ହେଲିପ୍ୟାଡ୍ ନିକଟରେ ଯୋଉ ଜନସାଧାରଣଙ୍କ ସଭା ଆୟୋଜନ କରାଯାଇଥିଲା ସେଇଟାକୁ ଆସିଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯୋଉଟାକି ରହୁଛି କି କ'ଣ ଡିକ୍ଲେୟାର କଲେ 5T ସଚିବ ଏବଂ ଯେମିତି କୁହାଯାଉଛି କି ଘଟଗାଁ ଯେହେତୁ ଆସିଥିଲେ, ମା ତାରିଣୀଙ୍କ ମନ୍ଦିରର କେମିତି ଉନ୍ନତି ହେବ, କେମିତି ବିକାଶ ହେବ, ସେ ନେଇ କୌଣସି ଡିକ୍ଲାରେସନ କରିବେ ବୋଲି ଯାହା ଆଶା ମାନିଥିଲେ ଏଠାକାର ଅଞ୍ଚଳବାସୀ। ତେବେ ଯାହା କିଛି ସମୟ ପୂର୍ବରୁ ଉଦ୍ବୋଧନ ଶେଷ ହେଇଛି 5T ସଚିବଙ୍କର, ଯେମିତି ତାଙ୍କର କହିବା କଥା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଡିକ୍ଲାରେସନ କରିଛନ୍ତି, ଯେମିତିକି ପୂର୍ବରୁ ହାଇସ୍କୁଲ ଗୁଡ଼ିକ ଯେମିତି ରୂପାନ୍ତରୀକରଣ ହେଇଛି ସେଇଭଳି ଭାବେ ହାୟର ସେକେଣ୍ଡାରୀ କଥା, ହାୟର ସେକେଣ୍ଡାରୀ କଲେଜ କଥା କୁହନ୍ତୁ ଏବଂ +3 କଲେଜ କଥା, ସେ କଲେଜ ଗୁଡ଼ିକ ମଧ୍ୟ କେନ୍ଦୁଝର ଜିଲ୍ଲାରେ ପ୍ରଥମେ ଉନ୍ନତିକରଣ ହେବ, ରୂପାନ୍ତରୀକରଣ ହେବ ବୋଲି ଯାହା ସୂଚନା ଦେଇଛନ୍ତି। ତେବେ ବିଶେଷ କରି ଆଉ ଗୋଟିଏ କଥା କହିବା ଯଦି ଯାହା ଦାବିପତ୍ର ଗୁଡ଼ିକ ଯେତେ ସବୁ ଦେଇଛନ୍ତି ଆଜି ସାଧାରଣ ଲୋକ ଯେତେ ସବୁ ଦାବି ଦେଇଛନ୍ତି, ପ୍ରଥମେ ଯୋଉ ଚାଷ ଜମି ଉପରକୁ ଯୋଉ ଚାଷ ଜମି ଉପରେ ଯୋଉ ଦାବିପତ୍ର ଗୁଡ଼ିକ ରହିଛି ସେଗୁଡ଼ିକ ଆଗେ ତ୍ୱରାନ୍ୱିତ କାମ ହେବ ବୋଲି ଯାହା 5T ସଚିବ ଭିକେ ପାଣ୍ଡିଆନ କହିଛନ୍ତି। ତେବେ ମୋଟାମୋଟି ଭାବେ ଦେଖିବାକୁ ଗଲେ କାର୍ଯ୍ୟକ୍ରମ ସରିଛି। ବର୍ତ୍ତମାନ ଭିକେ ପାଣ୍ଡିଆନ ଏଇ କିଛି ସମୟ ପୂର୍ବରୁ ଏଠାରେ ତାଙ୍କର ଉଦ୍ବୋଧନ ରଖି ଲୋକ ଜନସାଧାରଣଙ୍କ ଆଗରେ ଉଦ୍ବୋଧନ ରଖି ସିଧାସଳଖ ସେ ସେଇ ହେଲିପ୍ୟାଡ ହେଲିକପ୍ଟର ଯୋଗେ ଗୁନାସିକା ଯାଇଛନ୍ତି। ତେବେ ଆମ ସହିତ
ବିଶ୍ୱମିତ୍ର, ଆପଣ ତ କହିଲେ ଯେ ବଢ଼ିଆ କଥାଟା ଏଇଟା କହିଲେ, ଯେମିତି ଭାବରେ ଆମେ ଶୁଣୁଛୁ ହାଇସ୍କୁଲର ରୂପାନ୍ତରଣ ତ କାର୍ଯ୍ୟକ୍ରମ, ସେମିତି ହାଇୟର ସ୍କୁଲ ଅର୍ଥାତ୍ ଯେଉଁ ଯୁକ୍ତ ଦୁଇର ଯେଉଁ ସ୍କୁଲ ଅଣ୍ଡର ଆସୁଛି ବର୍ତ୍ତମାନ ସେଗୁଡ଼ିକ ଏବଂ +3 କଲେଜ ଗୁଡ଼ିକର ମଧ୍ୟ ରୂପାନ୍ତରୀକରଣ ହେବ। କିଛି ପ୍ରକଳ୍ପର ମଧ୍ୟ ସମୀକ୍ଷା କରିଛନ୍ତି, କୋଉ କୋଉ ପ୍ରକଳ୍ପର ସମୀକ୍ଷା କରାଯାଇଛି ଏବଂ ତାକୁ ନେଇକି କ'ଣ ରହିଛି ତଥ୍ୟ, ଏ ବାବଦରେ କ'ଣ ରହି ଆମେ ସୂଚନା ଦେଇପାରିବା ଦର୍ଶକମାନଙ୍କୁ?
ନିଶ୍ଚିତ ଭାବେ ଇତିଶ୍ରୀ, ମାନେ ଦୁଃଖିତ ଏଥିପାଇଁ କି ସେ କୌଣସି ପ୍ରକଳ୍ପ ଯୋଉ ସମୀକ୍ଷା କରିଛନ୍ତି ତାର କୌଣସି ଡିକ୍ଲାରେସନ କରିନାହାନ୍ତି। ତେବେ ତାଙ୍କ କହିବା କଥା ଆସନ୍ତା 7 ଦିନ ମଧ୍ୟରେ ତାଙ୍କୁ ଆମ ଘଟଗାଁ ଅଞ୍ଚଳ ପାଇଁ ଖୁସି ଖବର ଦେବେ, ଯୋଉ ଡିକ୍ଲାରେସନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେମିତି ଯାହା ସୂଚନା ଦଉଥିଲେ 5T ସଚିବ ଭିକେ ପାଣ୍ଡିଆନ। ତେବେ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କିଛି ଏସ୍ଏଚଜି ମହିଳା ଅଛନ୍ତି, ଇତିଶ୍ରୀ, କଥା ହେଇଯିବା ତାଙ୍କ ସହିତ। ମ୍ୟାଡାମ, ସ୍ୱାଗତ କରିବି ନ୍ୟୁଜ୍ 7କୁ। କ'ଣ କହିବେ, ଯେମିତି ଆଜି ଆସିଲେ 5T ସଚିବ, ଆପଣଙ୍କୁ ବାର୍ତ୍ତା କିଛି ଦେଲେ, ଉଦ୍ବୋଧନ ରଖିଲେ, କେମିତି ଲାଗିଲା, କ'ଣ କ'ଣ ସବୁ କହିଲେ ଟିକେ କହିବେ?
ବହୁତ ଖୁସି ଲାଗିଲା। ଆଉ ହେଲା ସେମାନେ ହେଲା ଆମ ପାଇଁ ଯେଉଁ ପ୍ୟାକେଜ୍ ସବୁ ଘୋଷଣା କରାହେଇଛି ସେ ବିଷୟରେ କହିଲେ। ଆଉ ହେଲା ଯେମିତିକି ଆମର SHG ମାଆମାନଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ ବୋଲିକି କହିଲେ। ତାପରେ ହେଲା ଆଉ ହେଲା ଯେଉଁ ଇନ୍ସୁରାନ୍ସ ବିଷୟରେ ମଧ୍ୟ କହିଲେ ଯେ ମାନେ ମହିଳାମାନଙ୍କ ପାଇଁ, ଯେଉଁମାନେ ମହିଳାମାନଙ୍କ ପାଇଁ 10 ଲକ୍ଷ ପର୍ଯ୍ୟନ୍ତ, ଆଉ ହେଲା ମେଡ଼ିକାଲ କେସ୍ରେ ମହିଳାମାନଙ୍କ ପାଇଁ 10 ଲକ୍ଷ ଆଉ ପୁରୁଷମାନଙ୍କ ପାଇଁ 5 ଲକ୍ଷ ପର୍ଯ୍ୟନ୍ତ ଦେବେ ବୋଲିକିନା ଘୋଷଣା କରିଥିଲେ।
ତାପରେ ଆଉ ଗୋଟେ କଥା, ଯେମିତି ଲୋକମାନଙ୍କ ସହିତ ଅନ୍ୟ ଅଧିକାରୀ କଥା କୁହନ୍ତୁ, ଯେମିତି ଲୋକମାନଙ୍କ ସହିତ ଆସିକି ଭଲସେ ମିଶନ୍ତିନି, ଆଜି ପାଣ୍ଡିଆନ ସାର୍ ଆସିଲେ, ସିଧାସଳଖ ଲୋକମାନଙ୍କ ଗହଣକୁ ଚାଲି ଆସିଲେ, ଆପଣଙ୍କ ସହିତ ହାତ ମିଶେଇଲେ ମଧ୍ୟ, କେମିତି ଲାଗିଲା ସେ ବ୍ୟବହାର କେମିତି ଲାଗିଲା?
ବହୁତ ଖୁସି ଲାଗିଲା। ଯେତେ ବଡ଼ ମାନେ ଲୋକ ହେଇକି ଯେତେ ମାନେ ସମସ୍ତଙ୍କ ସହିତ ମିଶି ପାରିଲେ, ସେଇଟା ଗୋଟେ ବଡ଼ ଜିନିଷ। ଆଉ ହେଲା ଆମର ଯେଉଁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କ ଯେଉଁ ପ୍ୟାକେଜ୍ ଘୋଷଣା କରିଛନ୍ତି, ସେଇଟା ହେଲା ସବୁଠୁ ବେଶୀ, ମାନେ ଆଇଡେଣ୍ଟି କାର୍ଡ଼ ମିଳିବ। ଆଉ ହେଲା ଆମର ମୋରାଟୋରିୟମ୍ ପିରିୟଡ଼ରେ ଆମର 180 ଦିନ ଯାକ ଛୁଟି ମିଳିବ ଲିଭ୍ରେ। ଆଉ ହେଲା ଆମର ସମସ୍ତଙ୍କ ପାଇଁ ଯେଉଁ ବୀମା କରିପାରିବେ, ସବୁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କ ବୀମା କରିବେ, ସେଇଟା ବଡ଼ ଜିନିଷ। ଆଉ ତ ସେ 7 ଦିନ ପରେ ଯାହା ଘୋଷଣା କରିବେ, ଆଉ ଅପେକ୍ଷାରେ ଅଛୁ ତାଙ୍କର।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଇତିଶ୍ରୀ ଏବଂ ପ୍ରିୟଙ୍କା, ଆପଣ ଉଭୟକୁ କହିବାକୁ ଚାହିଁବି ଯେମିତି ଅପେକ୍ଷା କରିଛନ୍ତି ସେ 7 ଦିନ କେବେ, ମାନେ ଆସନ୍ତା 7 ଦିନ ମଧ୍ୟରେ 5ଟି ସଚିବ ହୁଅନ୍ତୁ କିମ୍ବା ଭିକେ ପାଣ୍ଡିଆନ କଥା କୁହନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କଥା କୁହନ୍ତୁ, ଉଭୟ ଡିକ୍ଲାରେସନ ଦେବେ ଆସନ୍ତା 7 ଦିନ ମଧ୍ୟରେ, ଯାହାକୁ ଅପେକ୍ଷା କରି ରହିଛନ୍ତି ଘଟଗାଁ ଅଞ୍ଚଳବାସୀ। ତେବେ ମୋଟାମୋଟି ଭାବେ ଦେଖିବାକୁ ଗଲେ ଘଟଗାଁ ଅଞ୍ଚଳବାସୀ ଏବଂ ଯେଉଁ କେନ୍ଦୁଝର, ସାରା କେନ୍ଦୁଝରବାସୀ, କାହିଁକିନା ଘଟଗାଁ ମା ତାରିଣୀ କେବଳ ଘଟଗାଁ ନୁହଁ, ସାରା କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ। ସେ ଯୋଉଥି ପଡ଼ିଲେ ସମସ୍ତେ ଚାତକ ପକ୍ଷୀ ଭଳି ଅନେଇ ବସିଛନ୍ତି କି ମା ତାରିଣୀଙ୍କ ମନ୍ଦିର ନାମ।
ବିଲକୁଲ, ଯେଉଁଭଳି ଭାବରେ ବିଶ୍ୱମିତ୍ର ସୂଚନା ଦେଉଥିଲେ, ଧନ୍ୟବାଦ ଦେବି ବିଶ୍ୱମିତ୍ରଙ୍କୁ ଯେ 7 ଦିନ ଅପେକ୍ଷା ରତ ରହିବେ ଏଠିକାର ବାସିନ୍ଦାମାନେ, କାରଣ 7 ଦିନ ଭିତରେ କିଛି ଖୁସି ଖବର, ବଡ଼ ଖୁସି ଖବର ଦିଆଯିବ, ଇଏ ପ୍ରତିଶ୍ରୁତି ତାଙ୍କୁ ଦିଆଯାଇଛି। ଏବଂ ଯେମିତି ଭାବରେ କହୁଥିଲେ, ଘଟଗାଁ ତାରିଣୀର ପୀଠର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କିଭଳି ଭାବରେ କରାଯିବ, କ'ଣ କ'ଣ ରହିଛି, ସେ ନେଇକି ମଧ୍ୟ 5ଟି ସଚିବ ବିଭିନ୍ନ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି, ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରାଯାଇଛି। ଏବଂ ୟା ସହିତ ଆପଣ ଦେଖୁଥିଲେ ମିଶନ ଶକ୍ତି ମାମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, ସ୍ଥାନୀୟ ଲୋକମାନଙ୍କ ସହିତ ଆଲୋଚନା କରିଛନ୍ତି। ଆମେ ଦେଖିଛେ ସବୁ ଜାଗାରେ ଯେଉଁଭଳି ଦାବିପତ୍ର ଦିଆଯାଏ, କି କି ଦାବି ରହିଛି ଲୋକମାନଙ୍କର, ଆଉ କି କି ଆଶା ରହିଛି, ସେଗୁଡ଼ିକ ମଧ୍ୟ ଦିଆଯାଇଛି ଏବଂ 7 ଦିନ ସମୟ ମଧ୍ୟ ନିଆଯାଇଛି। ଏ ସମ୍ପର୍କରେ ଅଧିକ, ଏ ସମ୍ପର୍କରେ କ'ଣ କ'ଣ କେନ୍ଦୁଝରର ବିକାଶ ପାଇଁ ଯୋଜନାମାନ କରାଯିବ, କି ପ୍ରକଳ୍ପ କରାଯିବ, ସେ ସମ୍ପର୍କରେ ସୂଚନା ଦେବା ପାଇଁ।